ଶ୍ରୀମନ୍ଦିର ପାଇଁ 154 କୋଟିର ବଜେଟକୁ ଅନୁମୋଦନ। 2020-21 ଆର୍ଥିକ ବର୍ଷ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବଜେଟକୁ ଅନୁମୋଦନ ମିଳିଛି। ଚଳିତ ବର୍ଷ ଶ୍ରୀମନ୍ଦିର ଆୟ ହ୍ରାସ ପାଇଛି। କରୋନା ପାଇଁ ଖର୍ଚ୍ଚ ବଢ଼ିଛି, ଆୟ ହ୍ରାସ ପାଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ପରିଚାଳନା କମିଟି ବୈଠକରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ସମ୍ପର୍କରେ ଆଲୋଚନା ହୋଇଛି। ମନ୍ଦିର ଖୋଲିବା ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିବା ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ Kalinga TV Puri bureau head Pradyumna Sathua phone ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଯେଉଁଭଳି ଭାବରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯଦିଓ ଖର୍ଚ୍ଚ ବାବଦରେ ସୂଚନା ରହିଛି, କିନ୍ତୁ ତା ସହିତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସୂଚନା, ଗୋଟେ ହେଉଛି ନାଗାର୍ଜୁନ ବେଶ ଏବଂ ଦ୍ୱିତୀୟଟି ହେଉଛି ମନ୍ଦିର ଖୋଲିବା ବାବଦରେ। ଏଇ ଦୁଇଟି ସମ୍ପର୍କରେ କ'ଣ ତଥ୍ୟ ରହିଛି ଆପଣଙ୍କ ନିକଟରେ?
ଦେଖନ୍ତୁ, ନାଗାର୍ଜୁନ ବେଶ ସମ୍ପର୍କରେ ଯାହା ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ପରିଚାଳନା କମିଟି, ସେଥିରେ ସବୁ ଯୋଉ ଛତିଶା ନିଯୋଗ ରହିଛି, ଛତିଶା ନିଯୋଗର ସମସ୍ତ ଯୋଉ ନିଯୋଗ ଗୁଡ଼ିକ ରହିଛି ସେମାନଙ୍କ ସହିତ ଆଲୋଚନା କରାଯିବ ଏବଂ ଆସନ୍ତା ଶନିବାର ଏଥିପାଇଁ ସମୟ ନିର୍ଘଣ୍ଟ ସ୍ଥିର କରାଯାଇଛି। ଆସନ୍ତା ଶନିବାର ଦିନ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯିବ ଏବଂ ବିସ୍ତୃତ ଆଲୋଚନା କରାଯିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ ଯୋଉ ଦର୍ଶନ ରହିଛି ସେ ଦର୍ଶନଟି କିଭଳି ଭାବରେ କରାଯିବ। କାରଣ ଦର୍ଶନ ତ ଶ୍ରୀମନ୍ଦିର ଭିତରକୁ ମନା ରହିବ, କିନ୍ତୁ ଯୋଉ ଶ୍ରୀମନ୍ଦିର ସମ୍ମୁଖରେ ବା ସିଂହଦ୍ୱାର ନିକଟରେ ଥିବା ପତିତପାବନଙ୍କର ତାଙ୍କୁ କରାଯିବ କି ନାହିଁ, ବେଶ କରାଯିବ କି ନାହିଁ, ଯଦି ବେଶ କରାଯାଉଛି ତାହେଲେ ଦର୍ଶନ ବ୍ୟବସ୍ଥା କେମିତି ରହିବ, ଏ ସବୁ ସମ୍ପର୍କରେ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି।
ମନ୍ଦିର ଖୋଲିବା ବାବଦରେ କିଛି ଆଲୋଚନା ହେଇଛି?
ଦେଖନ୍ତୁ, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯାଇଛି ଏବଂ ତୃତୀୟ ସପ୍ତାହରେ, ଡିସେମ୍ବର ତୃତୀୟ ସପ୍ତାହରେ ଖୋଲିବା ନେଇ କିଛି ଗୋଟେ ନିଷ୍ପତ୍ତି ନିଆଯିବ। କାରଣ ବର୍ତ୍ତମାନ ସୁଦ୍ଧା ସମସ୍ତ ସେବାୟତ ନିଯୋଗ ସହିତ ଆଲୋଚନା କରାଯିବ। ଯଦି ଦର୍ଶନ ବ୍ୟବସ୍ଥା ଚାଲୁ କରାଯାଏ ତାହେଲେ ଅନେକ ଗୁଡ଼ିଏ ସେଥିରେ ବ୍ୟବସ୍ଥାଗତ ପରିବର୍ତ୍ତନ କରାଯିବ, କାରଣ ସାମାଜିକ ଦୂରତ୍ୱ ରକ୍ଷା କରାଯିବ, ମାସ୍କ ପିନ୍ଧାଯିବ ଏବଂ ଯେଉଁମାନେ ନୀତିକାନ୍ତି କରୁଛନ୍ତି ସେମାନେ ମଧ୍ୟ ବିଭିନ୍ନ ସମୟରେ ଆସିବେ ଏବଂ ସେବାୟତ ମାନେ କୋଉ ସମୟରେ ଆସି କିଭଳି ଭାବରେ ନୀତିକାନ୍ତି କରିବେ ସେ ସମ୍ପର୍କରେ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ସୂଚନା ରହିଛି ଯେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିଥିଲା ଏବଂ ତା ଭିତରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବାବଦରେ ଆଲୋଚନା ହୋଇଛି ଏବଂ ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପୁରା ଭକ୍ତମଣ୍ଡଳୀ ଅନେଇ ରହିଛନ୍ତି, ନାଗାର୍ଜୁନ ବେଶ ଏବଂ ଦ୍ୱିତୀୟଟି ହେଉଛି ମନ୍ଦିର କେବେ ଖୋଲିବ, ଏ ଦୁଇଟି ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଛି। ଯେମିତି ଆମେ ସୂଚନା ନେଉଥିଲେ ପ୍ରଦ୍ୟୁମ୍ନ ସାଥୁଆଙ୍କ ଠାରୁ, ଯେଉଁଭଳି ସେ କହୁଛନ୍ତି ଯେ ବୈଠକରେ ଯେଉଁ କଥାଟି ଆଲୋଚନା ହେଇଛି ଯେ ଆପାତତଃ ଆସନ୍ତା ମାସ ତୃତୀୟ ସପ୍ତାହ ବେଳକୁ ମନ୍ଦିର ଖୋଲିବା ବାବଦରେ ଆଲୋଚନା ବି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାକୁ ରାଜ୍ୟ ସରକାର କିଭଳି ଦେଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ସମସ୍ତଙ୍କର ନଜର ରହିବ।